ବିଜୁ ନବୀନ ଫାଉଣ୍ଡେସନକୁ ନେଇକି ଯେଉଁ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ଆଉ ଗୋଟିଏ ଘଟଣାକ୍ରମ ଆମେ ଦେଖିବାକୁ ପାଉଛେ। ଇଏ ହେଉଛି ପୋଷ୍ଟର, ମାଷ୍ଟର କ୍ୟାଣ୍ଟିନରେ ଲାଗିଛି ଏ ପୋଷ୍ଟର। ଦିଲ୍ଲୀରେ ଟ୍ରଷ୍ଟ କାହା ସ୍ୱାର୍ଥରେ, ନବୀନ ପଟ୍ଟନାୟକ ଜବାବ ଦିଅ, ଏଭଳି ଗୋଟିଏ ପୋଷ୍ଟର ଆମେ ଦେଖିବାକୁ ପାଉଛେ। ଏବଂ ଆକୁ ନେଇକି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇକି ଯେଉଁଭଳି ଭାବରେ ତମାମ ଘଟଣାକ୍ରମ ଆମେ ଦେଖୁଛେ, ରାଜନୀତି ହଲଚଲ ଦେଖୁଛେ ଏବଂ ୟାରି ଭିତରେ ବେନାମୀ ପୋଷ୍ଟର ଲାଗିଛି ବିଜେଡି ନାଁରେ। କିଏ ଲଗେଇଛି, କାହିଁକି ଲଗାଇଛି, ଆକୁ ନେଇକି ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ଏ ପୋଷ୍ଟରକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ବର୍ତ୍ତମାନ ସମୟରେ ରାଜନୀତି କରିଡରରେ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଛକରେ ଏ ବେନାମୀ ପୋଷ୍ଟର ଲାଗିଛି, ବିଜେଡି ନାଁରେ ଲାଗିଛି ବେନାମୀ ପୋଷ୍ଟର। ଏବଂ ଯେଉଁ ଟ୍ରଷ୍ଟ, ଦିଲ୍ଲୀରେ ଯେଉଁ ଟ୍ରଷ୍ଟ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ଆକୁ ନେଇକି ଅନେକ ପ୍ରଶ୍ନ ପଚରାଯାଇଛି ଏ ପୋଷ୍ଟର ମାଧ୍ୟମରେ। ବିଜେଡି ନାଁରେ ଲାଗିଛି ବେନାମୀ ପୋଷ୍ଟର, ରବୀନ୍ଦ୍ର ମଣ୍ଡପ ଛକରେ ବେନାମୀ ପୋଷ୍ଟର ଲାଗିଛି ଏବଂ କିଏ କାହିଁକି ଲଗାଇଛି ଆକୁ ନେଇକି ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଏ ପୋଷ୍ଟରକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେଭଳି ଭାବରେ ଶାସକ ଦଳ ଏ ଟ୍ରଷ୍ଟକୁ ନେଇକି ଅନେକ କଥା, ଅନେକ ଦିଗ ଇଙ୍ଗିତ କରିଥିଲେ ଯେ କିଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ ହେଲା, କାହା ସ୍ୱାର୍ଥରେ ହେଲା ଏବଂ କାହିଁକି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କାହିଁକି ଆରମ୍ଭରୁ ସ୍ପଷ୍ଟତାର ସହିତ ଏହାର ଉତ୍ତର ରଖିନଥିଲେ, ଯେତେବେଳେ ଚର୍ଚ୍ଚା ହେଲା ତାପରେ କାହିଁକି ସ୍ପଷ୍ଟୀକରଣ ରଖିଲେ, ଏ ତମାମ କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, କିନ୍ତୁ ୟାରି ଭିତରେ ଏ ପୋଷ୍ଟର ଆଉ ଟିକେ ଚର୍ଚ୍ଚା ଆଲୋଚନାକୁ ସରଗରମ କରିଛି ଯେ ଦିଲ୍ଲୀରେ ଟ୍ରଷ୍ଟ କାହା ସ୍ୱାର୍ଥରେ, ନବୀନ ପଟ୍ଟନାୟକ ଜବାବ ଦିଅ, ଇଏ ବେନାମୀ ପୋଷ୍ଟର ଲାଗିଛି ବିଜେଡି ନାଁରେ। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମୌସୁମୀ, କେମିତି ଦେଖନ୍ତି ଏ ବେନାମୀ ପୋଷ୍ଟର ବିଜେଡି ନାଁରେ, କିଏ ଲଗାଇଲା, କାହିଁକି ଲଗାଇଲା, ଆକୁ ନେଇ କ'ଣ ବର୍ତ୍ତମାନ ସମୟରେ ଖବର ଆସୁଛି?
ଦେଖନ୍ତୁ, ଏବେ ଆପଣ ଦେଖୁଥିବା କିଛି ସମୟ ପରେ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେଇଯିବ। ଆଜି ବି ହଲା ହଙ୍ଗାମା ଭିତରେ ବିଧାନସଭା ଚାଲିବ। ଦୁଇଟି କଥା ଦେଖିବା ପାଇଁ ମିଳୁଛି, ବିରୋଧୀଙ୍କ ଏସସିବି ରାଜନୀତି ଆଉ ଶାସକ ଦଳର ଟ୍ରଷ୍ଟ ରାଜନୀତି। ଗତକାଲି ଟଙ୍କଧର ତ୍ରିପାଠୀ ଟ୍ରଷ୍ଟ କଥା ବିଧାନସଭାରେ ଉଠେଇଥିଲେ ଓ ବିରୋଧୀ ଦଳ ଏସସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଇସ୍ତଫା କଥା ଉଠେଇଥିଲେ। ଓ ଆଜି ହଠାତ୍ ଦେଖିବା ପାଇଁ ମିଳିଲା ରାଜଧାନୀର ବିଭିନ୍ନ ଛକରେ, ମାଷ୍ଟର କ୍ୟାଣ୍ଟିନ, ରବୀନ୍ଦ୍ର ମଣ୍ଡପ ଏଭଳି ଅନେକ ଛକରେ ବିଜେଡି ନାଁରେ ବେନାମୀ ପୋଷ୍ଟର ଲାଗିଛି। ଆପଣ ଯଦି ସେ ପୋଷ୍ଟରକୁ ଦେଖିବେ ତାହେଲେ ସେଠି ବିଜୁ ନବୀନ ଟ୍ରଷ୍ଟ ଦିଲ୍ଲୀ ଲେଖାଯାଇଛି, ତ ଅନ୍ୟ ଏକ କୋଣରେ ଲେଖାଯାଇଛି କି ଦିଲ୍ଲୀ ଟ୍ରଷ୍ଟ କାହା ସ୍ୱାର୍ଥରେ, ନବୀନ ପଟ୍ଟନାୟକ ଜବାବ ଦିଅ। ଏହି ପୋଷ୍ଟର କିଏ ମାରିଛି, କାହିଁକି ମାରିଛି, କେଉଁ ଉଦ୍ଦେଶ୍ୟରେ ମାରିଛି ତାହା ସ୍ପଷ୍ଟ ହେଉନାହିଁ, କାରଣ ଏହା ବେନାମୀ ପୋଷ୍ଟର, ପୋଷ୍ଟରରେ କୌଣସି ସୌଜନ୍ୟ ଦିଆଯାଇ ନାହିଁ। କିନ୍ତୁ ଏଭଳି ବିଜେଡି ବିରୋଧୀ ବେନାମୀ ପୋଷ୍ଟର ଆଜି ରାଜଧାନୀର ବିଭିନ୍ନ ଛକ ମାନଙ୍କରେ ମରାଯାଇଛି। ଆଉ ଗୋଟେ ବଡ କଥା ହେଲା, ଆଉ କିଛି ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହବ। ଆଜି ବିଧାନସଭାରେ ମଧ୍ୟ ଅଭିନବ ଢଙ୍ଗରେ ବିରୋଧୀ ଏସସିବି ଅଗ୍ନିକାଣ୍ଡ ଘଟଣାରେ ପ୍ରତିବାଦ କରିବେ। ଯାହା ଆମ ପାଖରେ ଖବର ରହିଛି କି ସେମାନେ ବ୍ଲାକ୍ ଟି ସାର୍ଟ ପିନ୍ଧିକି ଆସିବେ ଓ ସେଥିରେ କିଛି ଏଭଳି କଥା ଉଲ୍ଲେଖ କରିବେ ଯାହାକି ତାଙ୍କର ପ୍ରତିବାଦ ସ୍ୱରୂପ ହବ। ତା ସହ ଶାସକ ଦଳର ବିଧାୟକ ମାନେ ମଧ୍ୟ ଯୋଉ ବିଜୁ ନବୀନ ଟ୍ରଷ୍ଟ ସେଇ ପୋଷ୍ଟର ମଧ୍ୟ ଧରିକି ଆସିପାରନ୍ତି। ତ ଆଜି ଲାଗୁଛି କି ଓଡିଶାରେ ପୋଷ୍ଟର ରାଜନୀତି ସରଗରମ ହବାକୁ ଯାଉଛି। ଆପଣ ଛକରେ ଦେଖୁଥିବେ ବିଜେଡି ନାଁରେ ପୋଷ୍ଟର ଲାଗିଛି ଓ ତା ସହ ପୋଷ୍ଟର ଧରିକି ଟି ସାର୍ଟ ପିନ୍ଧିକି ଉଭୟ ଶାସକ ବିରୋଧୀ ଆଜି ବିଧାନସଭାରେ ମଧ୍ୟ ହଙ୍ଗାମା କରିବାର ସୂଚନା ଆମ ପାଖରେ ରହିଛି। ଆପଣ ଦେଖୁଥିବେ ଲଗାତାର ଭାବେ ଏସସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଗୃହ ଚାଲି ପାରୁନାହିଁ, ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। 17 ତାରିଖରୁ ଲଗାତାର ଭାବେ ହଟ୍ଟଗୋଳ ଜାରି ରହିଛି। ଆଜ ବାଚସ୍ପତି ସର୍ବଦଳୀୟ ବୈଠକ ବାରମ୍ବାର ଡାକିଥିଲେ ବି ତା କିଛି ସମାଧାନ ହେଇପାରୁନି, ନିଷ୍କର୍ଷ ବାହାରି ପାରୁନି। ତେବେ ଆଜି ପ୍ରଶ୍ନ କାଳରେ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ, ପଶୁ ସମ୍ପଦ, ସମବାୟ, ବୟନଶିଳ୍ପ, ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ବିଜ୍ଞାନ କାରିଗରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେଭଳି ଅପରାହ୍ନରେ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚରେ ବି ଆଲୋଚନା ରହିଛି।
ଏବଂ ଏ ପୋଷ୍ଟର ଯଦିଓ ଆକୁ ନେଇକି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, କିଏ ମାରିଛି, କାହିଁକି ମାରିଛି, କିନ୍ତୁ ଏହାର ଗୋଟେ ପ୍ରତିଫଳନ ହୁଏତ ଆଜି ବିଧାନସଭାରେ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ମୌସୁମୀ ମହାନ୍ତି, ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।